ଦେଖ ତ ଟୁକେଲ୍ ଦେଖି ଯିମା କହିଲା, ଆଉ ଦେଖା ଦର୍ଶନ ନିନ। ରହ ତ, ଫୋନ୍ କରି ଦେଖ୍ସି। କାଁ କରବୁ, ଫୋନ୍ ବି ତ ନି ଉଠାବା ନା। ରହ, ତାର୍ ଘର୍ ଆଡ଼େ ଯାଇ ଦେଖ୍ସି, କଣ ଅସୁବିଧା ବେଲି ଥିବା।
କି ପାରାସିଟାମଲ କହେଲା କି ଡ୍ରାଇକ୍ଲିନ୍ ପ୍ଲସ୍ କହେଲା। ସି ତ ଜାଣା ହେଲେ ମିଲଲା, ଆନଲି।
ଏବେ କେପା କାହିଁ ଯାଉଛୁ ବୋ?
ଆଦମା ଟିକେ କାମ ଥିଲା ବେଲେ ଏଟା ଯାଉଥିଲି।
ଆଉ ଦାଦା କେନ୍ତା ଅଛି ବୋ?
ଇ ଦଦାର କଥା ନି କହନ ବୋ, ଇ ଠେଙ୍ଗା କିଏ ଗୋଟେ ତୋର ଗେଡ଼େଇ ଦେଇଛେ ଯେ ଖଟିଆ ଧରି ଚେତକା ହେଇକରି ପଡ଼ିଛେ।
ଯେ ତୁଇ କାହିଁ ଯାଉଛୁ ଯେ?
ମୁଇଁ ଆଦବା ଦେ ଡ୍ରାଇକ୍ଲିନ୍ ପ୍ଲସ୍ ଗୋଟେ ଘିନି ଯାଉଛେଁ, ଦଦାକେ ଖୁଆବାର ଅଛି।
ଯା ତ ନା, ମୁଇଁ ଦାଦାକେ ଦେଖି ଦୁଖା କରି ଆସି ହେଲେ। ଦାଦା ବୋ, କେନ୍ତି ଗଲୁ ବୋ? ଘରେ ଅଛ କି ନି ନ?
ବାହାର ଦି ଅଛେ ବୋ, ବାହାର ଦି ଯା।
ହଁ।
ଏ ଭଗବାନ ପ୍ରଭୁ, ମତେ ଇଟା କାଏଁ ଦଶା କରିଦେଲ, କେବେ ଛାଡ଼ବା ଯେ କିଏ ଜାନିଛେ। ଇଟା କେନ୍ତା ହେଲା ଇଟା ଯେ ଦଶାଟା କରିଦେଲ ପ୍ରଭୁ, ଗୋଟା ଅମନ ହେଇଯାଇଛେ, କେବେ ଛାଡ଼ବା ଯେ।
ଏ ଦାଦା, କେନ୍ତି ଗଲୁ ବୋ? କେନ୍ତି ଗଲୁ? ଟୁକେଲ ଦେଖି ଯିମା କହିଲୁ ଆଉ। ଇନୁ କାଁ କରୁଛୁ ବୋ ତୁଇ? ନା ବୋ, ଟୁକେଲ ଦେଖି ଯିମା କହିଲୁ, ଆରେ ତୋର କାଁ ଦଶାଟା ହେଲା ବୋ? ଦେଖ ତ।
ନି ଦେଖୁଛୁ ମୁଇଁ କେନ୍ତା ପଡ଼ିଛେଁ, ଖଟିଆ ଧରିକି ଛେତକା ହେଇକିରି ପଡ଼ିଛେଁ ଯେ ଆଉ ଟୁକେଲ ଦେଖି ଯିବାର କଥା କହୁଛୁ।
କହେବୁ ହେଲେ କଣ ଜାନବି ବୋ।
ବେଲେ କହେବି କଥା ଶୁନବୁ। ଯେତେବେଲେ ମୁଇଁ କର୍ମା ଢୁଡ଼ାକେ ଝାଡ଼ା ଯାଇଥିଲି, ସେନେ ପିଲା ଟୁକେଲ ଯୁଡ଼େ ଉଦଲିଆ ପଲଉଥିଲେ ବୋ। ବେଲେ ତାର୍ ମା ବୁଆ ଏଡ଼େ ଏଡ଼େ ଠେଙ୍ଗା ଦୁଇଟା ଧରିକିରି ତାକୁ ଦୌଡ଼ଉଥିଲେ ବୋ। ବେଲେ ମୁଇଁ ଝାଡ଼ା ବସିଥିଲି ଆଉ ଇଟା ବୋଲିକିରି ମତେ ଠେଙ୍ଗାତି ତେରଗଡ଼େଇ ଦେଇଛନ୍। ଆଉ ଇଟା ଯେତେବେଲେ ଚିହ୍ନି ପାରଲେ, ଚିହ୍ନଲେ କାଁ କରବୁ, ଗୋଡ଼କେ ତ ଭଙ୍ଗେଇ ସାରିଥିଲେ ନ। ଇଟା ଆନିକିରି ଏଖେନ୍ ଖଟିଆତି ପକେଇ ଦେଇଛନ୍। କେନ୍ ଡାକ୍ତରକେ ଦେଖଉଛନ୍ ଯେ ମୁଇଁ ବି ଥାପ ନି ପାଇବାର୍ ନିଜେ। ମାଟା ଏଇ ଜାଗା ଜୋରସୋର ହେଇଛେ ମତେ ଲାଗୁଛି।
Why are you running?